ଆପଣ ଡିପ୍ରେସନରେ ଅଛନ୍ତି କି? କ'ଣ ଆପଣଙ୍କର ମନ ବିଚଳିତ ହେଉଛି କି? ଆପଣଙ୍କର ମନ ଆପଣ କଣ୍ଟ୍ରୋଲରେ କରିପାରୁନାହାନ୍ତି କି? ତ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଆଉ ଶୁଣନ୍ତୁ ଭଲସେ, ନିହାତି ଜୀବନରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜାଣିଛନ୍ତି କି ମନୁଷ୍ୟ ଶବ୍ଦର ଅର୍ଥ ମନରୁ କାହିଁକି ଷ୍ଟାର୍ଟ ହେଇଛି? କାରଣ ଏଥିପାଇଁ କି ମନ ହେଉଛି ସବୁକିଛି। କହନ୍ତି ନା, ମନ ଜିତେ ଜଗତ ଜିତେ। ତ ଫ୍ରେଣ୍ଡସ୍, ଏ ମନକୁ ଯଦି ଆମେ ଠିକ୍ସେ ପରିଚାଳନା କରିପାରିବା, ତାହେଲେ ଆପଣ ଜୀବନରେ ବହୁତ ଆନନ୍ଦରେ କାଟିପାରିବେ। ଯଦି ଆପଣ ଆପଣଙ୍କ ମନକୁ ଠିକ୍ସେ ଚଳେଇ ପାରିବେନି, ଠିକ୍ସେ ଯେଉଁଠି ଆପଣଙ୍କର ମନ ବୁଦ୍ଧିକୁ ଆପଣ ଚାହିଁଲେ ଲଗେଇ ପାରିବେନି, ତ ଆପଣ ବହୁତ ଦୁଃଖରେ ରହିବେ। ତାକୁ ହିଁ ଡିପ୍ରେସନ୍ କହନ୍ତି। ଯେବେ ଆପଣଙ୍କର ମନ ଆପଣଙ୍କ କଥା ନ ମାନେ, ତ ତାକୁ ହିଁ ଡିପ୍ରେସନ୍ କହନ୍ତି। ମନ ଯେତେବେଳେ ଆପଣଙ୍କର ମାଲିକ ହେଇଯାଏ, ତ ମନ ଆପଣଙ୍କୁ ଯୁଆଡ଼େ ଚାହେଁ ସିଆଡ଼େ ବୁଲାଏ। ମନ ଉପରେ ଯଦି ନିଜର ନିୟନ୍ତ୍ରଣ ନଥିବ, ତାହେଲେ ମଣିଷ ଦୁଃଖ ଭୋଗ କରେ। ଡିପ୍ରେସନ୍ର କାରଣ ହେଉଛି କି ମନକୁ ଆମେ କଣ୍ଟ୍ରୋଲ କରିପାରୁନେ, ସେଥିପାଇଁ ଆମ ମନରେ ଏଙ୍ଗଜାଇଟି ରୋଗ, ବହୁତ ପ୍ରକାର ରୋଗ, ମନର ରୋଗ ଅଛି, ଯେଉଁଟାକି ଆମେ କାହା ଆଗରେ ପରିପ୍ରକାଶ ବି କରିପାରନ୍ତି ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, କହିବାକୁ ଚାହେଁ କି ମନକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ, ମନକୁ ସବୁବେଳେ ପଜିଟିଭ୍ ଚିନ୍ତାଧାରାରେ ରଖନ୍ତୁ। ଦେଖିବେ ଆପଣଙ୍କ ମନ ଧୀରେ ଧୀରେ ପଜିଟିଭ୍ ଆଡ଼କୁ ହିଁ ଗତି କରି କରି ଯିବ। କାରଣ ମନୁଷ୍ୟ ଯଦି ନିଜର ମନକୁ ଯଦି କଣ୍ଟ୍ରୋଲ ନ କରିପାରିଲା, ତ ତା ଜୀବନରେ ସେ ବହୁତ ମାନେ ଯେମିତିକି ଅବନତି ଆଡ଼କୁ ହିଁ ଖସି ଖସି ଚାଲେ। ଯଦି ମନକୁ ସେ ଯଦି କଣ୍ଟ୍ରୋଲ କରିପାରିଲା, ତା ଜୀବନରେ ସେ ସବୁକିଛି ପାଇଗଲା। ତ ଫ୍ରେଣ୍ଡସ୍, ସବୁବେଳେ ମନକୁ କେମିତି କଣ୍ଟ୍ରୋଲ କରିବେ, ସବୁବେଳେ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନିଜର ଥଟ୍ ପ୍ରତି ଧ୍ୟାନ ଦିଅନ୍ତୁ। କାରଣ ମନ ଯଦି ଆପଣଙ୍କ ନିର୍ମଳ ଅଛି, ପରିଷ୍କାର ଅଛି, ଆପଣଙ୍କ ଜୀବନରେ ଆପଣ ଯାହା ଚାହିଁବେ ତାହା ଆଚିଭମେଣ୍ଟ କରିପାରିବେ। କାରଣ ମନ ଯଦି ଆପଣଙ୍କର ବହୁତ ଖରାପ ଅଛି, ଆପଣ ଛୋଟ ଛୋଟ କଥାରେ ଇରିଟେସନ୍ ହେଇଯାଉଛନ୍ତି, ଛୋଟ ଛୋଟ କଥାରେ ଭୟରେ ଆପଣ ପଡ଼ୁଛନ୍ତି, ତ ଆପଣଙ୍କର ମନ ବହୁତ ଥକି ଯାଇଛି ବା ମନ ବହୁତ ଶକ୍ତିହୀନ ହୋଇପଡ଼ିଛି। ତ ସେଥିପାଇଁ ମନକୁ ସବୁବେଳେ ଶକ୍ତିଶାଳୀ କରନ୍ତୁ। ମନକୁ ଶକ୍ତିଶାଳୀ କରିବା ପାଇଁ ମେଡ଼ିଟେସନ୍ କରନ୍ତୁ, ସ୍ପିରିଚୁଆଲିଟି ଉପରେ ଫୋକସ୍ କରନ୍ତୁ। ଦେଖିବେ ଆପଣଙ୍କ ମନ ସବୁବେଳେ ପଜିଟିଭ୍ ଆଡ଼କୁ ଗତି କରିବ, ଆପଣଙ୍କର ନୂଆ ଜୀବନ ଗୋଟେ ଷ୍ଟାର୍ଟ ହେବ। ତ ଆପଣଙ୍କର ମନକୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣଙ୍କ ଜୀବନଟି ବହୁତ ସୁଖରେ କଟିବ। ତ ମନ ସବୁଠୁ ବଡ଼ ଜିନିଷ। ତ ମନକୁ ସବୁବେଳେ ଚେଷ୍ଟା କରନ୍ତୁ ଶକ୍ତିଶାଳୀ ବନେଇବା ପାଇଁ। ମନ ହେଉଛି ଫ୍ରେଣ୍ଡସ୍ ଗୋଟେ ଛୋଟ ପିଲା ଭଳି, ଆପଣ ତାକୁ ଯେମିତି ବାଟ ଦେଖେଇବେ ସେ ସେମିତି ହିଁ ଯିବ। ତ ସେଥିପାଇଁ ମନକୁ ସବୁବେଳେ ଭଲ ଚିନ୍ତାଧାରା ଦିଅନ୍ତୁ। କାରଣ ମନକୁ ଯଦି ଆପଣ ଭଲ ଚିନ୍ତାଧାରା ଦେବେ, ତ ବୁଦ୍ଧି ବି ଅଟୋମେଟିକ୍ ଆପଣଙ୍କର ଭଲ ଭିଜୁଆଲାଇଜେସନ୍ ଦେଖେଇବ। ତ ବୁଦ୍ଧିକୁ ବି ଆପଣ ଠିକ୍ ନିର୍ଣ୍ଣୟ ବି କରିପାରିବେ। କାରଣ ମନରେ ଯଦି ଆପଣଙ୍କର ଠିକ୍ ଥଟ୍ ଚାଲୁଛି, ତ ଆପଣଙ୍କର ବୁଦ୍ଧି ବି ଠିକ୍ ଡିସିସନ୍ ନେଇପାରିବ। ତ ମନକୁ ସବୁବେଳେ ଚେଷ୍ଟା କରନ୍ତୁ ଶୁଦ୍ଧ ରଖିବା ପାଇଁ। ଆଉ ଆମର ମନ ହେଉଛି ପିଲା ଭଳି, ତ ତାକୁ ସବୁବେଳେ ଭଲ ଭଲ ଶିକ୍ଷା ଦିଅନ୍ତୁ, ସବୁବେଳେ ତାକୁ ଭଲ ଭଲ ନରିଶମେଣ୍ଟ କରନ୍ତୁ, ଯେମିତିକି ପଜିଟିଭ୍ ବିଚାରରେ ତାକୁ ନରିଶମେଣ୍ଟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କେତେ ଉନ୍ନତମୟ ଘଟିବ। କାରଣ ମନୁଷ୍ୟ ଆଜି ତା ମନକୁ କଣ୍ଟ୍ରୋଲ କରିପାରୁନି ବୋଲି ବିଭିନ୍ନ ପ୍ରକାର ମାନେ ଯେମିତି depression, anxiety, fear, irritation, boring, alone ମାନେ ବହୁତ ମେହସୁସ କରୁଛି। ତ ସେଥିପାଇଁ ମନକୁ ସବୁବେଳେ ଶକ୍ତିଶାଳୀ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ବହୁତ ସୁଖମୟରେ କଟିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଏତିକି କହିବାକୁ ଚାହେଁ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ସର୍ଟ ଭିଡ଼ିଓଟି ବା ମୋଟିଭେସନ୍ ଭିଡ଼ିଓଟି, ଜରୁର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।